ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମନରେ ଛନ୍ଦ ନାହିଁ, କପଟ ନାହିଁ, ସମସ୍ତେ ଏକ ସ୍ୱରରେ କହୁଛ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, କୋଟି କୋଟି ସୁନା ଯାହା ମୁଁ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହାର ମନସ୍କାମନା ସମସ୍ତ ମନସ୍କାମନା ସିଦ୍ଧ ହୁଏ। ଶ୍ରୀ ଶ୍ରୀ କଟକ ଚଣ୍ଡୀଙ୍କ ହେ ଋଷିପୁତ୍ରେ, ହେଲେ ମଣିମାର ସେବା କରିବ। ମଣିମାର ଆଦେଶ ଆସିଛି, ତାଙ୍କର ଏ ଜାଗାଟା ଅସନା ହେଇଯାଇଛି, ଏଟା ସଫା କରିବାକୁ ପଡ଼ିବ। କରିପାରିବ? ସମସ୍ତେ ଏକ ସ୍ୱରରେ କହୁଛ, କାଇଁ କଲ ଦେଖିବା କେମିତି କରୁଛ। ବାବା ସୁନ୍ଦରେଶ୍ୱରଙ୍କୁ। ହେ ଋଷିପୁତ୍ରେ, ଦଣ୍ଡ ପାଇଲ? ମୁଣ୍ଡିଆ ମାରି ଉଠ। ଶ୍ରୀ ଶ୍ରୀ ହେ ଋଷିପୁତ୍ରେ, ମଣିମା ସ୍ନାନ କରିବାକୁ ଯିବେ, ତାଙ୍କର ଆଦେଶ ଆସିଛି, ତାଙ୍କ ପାଇଁ ହଳଦୀ ବାଟିଆ ବାଟି ପାରିବ? ମନ ଛନ୍ଦ ନାହିଁ, କପଟ ନାହିଁ, ସମସ୍ତେ ଏକ ସ୍ୱରରେ କହୁଛ, ଶ୍ରୀ ଶ୍ରୀ କଳା ଚନ୍ଦ୍ରମଣିଙ୍କୁ ହଜାଏ। ଆରେ ହଳିଆ ପିଲା, ହଳଦୀଟା ଗୋଟେ ଦେଲେ ବାଟି ହେଇଯାଇଛି।
ଓ। ହଁ।
ହଁ, ହେ ଋଷିପୁତ୍ରେ, ଦଣ୍ଡ ପାଇଲ? ମୁଣ୍ଡିଆ ମାରି ଉଠ। ଶ୍ରୀ ଶ୍ରୀ କଳା ଚନ୍ଦ୍ରମଣିଙ୍କୁ ହଜାଏ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କଳା ଚନ୍ଦ୍ରମଣିଙ୍କୁ ହଜାଏ। ହେ ଋଷିପୁତ୍ରେ, ହେଲେ ମଣିମା ସ୍ନାନ କରି ଆସିବେ, ତାଙ୍କେ କହିବେ ତାଙ୍କ ପାଇଁ ଗୋଟେ ମନ୍ଦିରଟେ ତୋଳିଆ। ହଁ, ତୋଳି ପାରିବ? ସମସ୍ତେ ଏକ ସ୍ୱରରେ କହୁଛ ନା? ମନେ ଛନ୍ଦ ନାହିଁ, କପଟ ନାହିଁ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୋହାର ବାଡ଼, ଶ୍ରୀ ଶ୍ରୀ କଳା ଚନ୍ଦ୍ରମଣିଙ୍କୁ। ଆରେ ହଳିଆ ପିଲା, ଆରେ ମନ୍ଦିରଟା ସିନା ତୋଳିଦେବେ ରେ, ଆରେ ବ୍ରାହ୍ମଣ ଆଣିବାକୁ ପଡ଼ିବ ରେ।
ଓ। ହଁ। ବ୍ରାହ୍ମଣ ଆଣିବା।
ସେଠି କଟକ ପାଖରେ କୋଉଠି ଭଲ ବ୍ରାହ୍ମଣ ଶାସନ ଅଛି, ଯାହାକି ଖୋଜିକି ଆଉ ଏଠି ନ ଜାଣିପାରିଲେ ଆମର ଢୁଲିଆ ପିଲା ବଇଛି, ହେଲା କିରେ, ତାକୁ ଯାଇ ପଚାରିବୁ, ଏ କହୁ କଟକରେ କୋଉଠି ଭଲ ବ୍ରାହ୍ମଣ ଶାସନ ଅଛି।
ହଁ। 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 ହଁ।
ଜଲ୍ଦି ଯା।
ହଇକେ ଭାଇନା, ତମର ବ୍ରାହ୍ମଣ ଶାସନ ଅଛି କି?
ହଁ, କଣ ହେଲା? କଟକରେ କିରା?
ହଁ।
ନାକ ସିଧା ପଳଉ, ବାମ କାନ କାଟି।
କେମିତି କି?
ହଁ, ନାକ ସିଧା, ତାପରେ ବାଁ କାନ ଦେଖାଉଛି।
ହଇକେ ଭାଇନା, ତମର ବ୍ରାହ୍ମଣ ଶାସନ କୋଉଠି ଅଛି କି?